ପ୍ରଭୁ, ହେ ପ୍ରଭୁ।
ଭଣ୍ଡା ନବ ଭଣ୍ଡା, ଏ ମଉସା ମାଉସୀ, ଏ ଭାଇନା, ଏ ଭଣ୍ଡା ନବ ଭଣ୍ଡା।
ହେ ପ୍ରଭୁ, ସତରେ କଣ ମୋ କୁଆରୀ ତମେ ଏତେ ଶୀଘ୍ର ଶୁଣିଲ?
ଏ ଭଣ୍ଡା ନବ ଭଣ୍ଡା।
ଏ ଗୁରି ଦେଖିଲି, କାଳି ଦେଖିଲି, ଦେଖିଲି ଝିଅ ହଜାରେ।
ଏ ଭଣ୍ଡା କେ ନବ ଆସ, ଏ ଭଣ୍ଡା କେ ନବ ଆସ, ଆସିଛି ରଙ୍ଗ ରସ, ଏ ନହୁଲି ବୟସ ମୋର ଲଗାନା ବିଷ। ଭଣ୍ଡା କେ ନବ ଆସ, ଆସିଛି ରଙ୍ଗ ରସ, ଏ ନହୁଲି ବୟସ ମୋର ଲଗାନା ବିଷ। ତାଜା ତାଜା ଭଣ୍ଡା ମୋର ହାଇବ୍ରିଡ ନୁହେଁ, ଦେଶୀ ଦେଶୀ ଭଣ୍ଡା ମୋର ଗରାଖକୁ ଦିଏ। ଦେଶୀ ଦେଶୀ ଭଣ୍ଡା ମୋର ଗରାଖକୁ ଦିଏ ବା।
ଇସ୍, କିସ ଫୁଙ୍କିଲ? ଆଁ? ଲୋ ଭଣ୍ଡା ବାଲି, ଭଣ୍ଡା ଆଣିଛୁ? ଏ ଦେଖା ଦେଖା ତ ଭଣ୍ଡା ଦେଖା।
ମଲା, ଏ ଭଣ୍ଡା ତ ଭଣ୍ଡା ବା, ଦେଖିବ କି ଶହେ ମଉସା?
ଇସ୍, ଫୁଙ୍କି ଦେଲୁ। ଆଲା ମଉସା ଡାକି ଛାତିରେ ତୁ ଢିଙ୍କିଟାକୁ କୁଟି ଦେଲୁ। ଲା ଆମେ ହେଲୁ ଗରାଖ, ଗରାଖ ହେଲେ ଈଶ୍ୱର। ଲ ତା ଗରାଖକୁ ଦେଖେଇବୁ ନା ଆଉ। ଆଲୋ ଏ ପସରା ଭିତରେ ଲୁଚେଇ ରଖିଲେ କଣ ଦେଖ?
କେତେ ଛପରା ହଉଛ ମ?
ଆଁ?
ହେଇଠି ଭାଇନା,
ଆଁ?
ଆଉ ଅଛି ଯେ ଖିଲ ମାରିବ।
କିସ ଲୋ?
ହେଇଠି ଭାଇନା, ଏ ତମ ଗାଁରେ ଭଡ଼ା ଘର ମିଳିବ?
ହଁ ଲୋ।
ଏ ଏମିତି ରହି ବେପାର କରିବା ପାଇଁ, ଏ ଦିନ ବେଳା ଭଣ୍ଡା ବେପାର, ଆଉ ରାତି ହେଲେ ତେଲ ମାରି ମସାଜ ବେପାର ବା।
ହେ ପ୍ରଭୁ, କଣ ଫୁଙ୍କିଲ? ଆଲୋ ଏ ଭଡ଼ା ଘର କଣ ଲୋ? ଲୋ ମୋର ପୁରା ହାତୀଶାଳ ଭଳିଆ ବଙ୍ଗଳା ପଡ଼ିଛି, ତତେ ଭଡ଼ା ଦବାକୁ ପଡ଼ିବନି ଲୋ। ଏଇଠି ରହିବୁ ଆଉ ଏ ବେପାର କରିବନି, ବୁଝିଲୁ? ତୋର ଯାବତୀୟ ଖର୍ଚ୍ଚ ମୁଁ ଦେବି ଲୋ। ଆଉ ଖାଲି ଟିକେ
ହେଲେ ମୋଠି କଣ ଅଛି ଯେ ଭାଇନା?
ଏ ତୁ ସେ କଥା କହନା ଲୋ, ବୁଝିଲୁ? ତୋଠି ଯାହା ଅଛି ନା କୋଉ ଝିଅ ପାଖରେ ତା ନାହିଁ, ବୁଝିଲୁ? ଏଇ ଦେଖୁନୁ, ଏ ତତେ ପା ଧରୁ ଧରୁ ମତେ କେରେ କରେଣ୍ଟ ମାରୁଛି ଲୋ, ଖାଲି ଇଚ୍ଛା ହଉଛି।
ଆଉ ବୁଣନି ବା, ପୁରା ଗଜା ହେଇଯିବ।
ଦେଖ ଲୋ ମଲା, ମୋର ତ ଏଇ ଛେନା ଭଳି ବୟସ, ଆଉ ସେ ବୁଢା ମାଙ୍କଡ ବାହାଇଲେ ସମସ୍ତେ ଖାଲି ଦେଖୁଛନ୍ତି ବା। କଣ କରିବି? ଓହୋ, ଶିକାରୀ ଭାଇ ଟିକେ ମୋ ଠିକଣା ପଚାରି ଆମ ଘର ବୁଲି ଆସନ୍ତାନି? ଓହୋ, କେତେ ଦିନ ହେଲା ତା ସହିତ ମୋର ଦେଖା ହେଇନି ମ। କେତେ ଦିନ ଏଇ ଯୌବନକୁ ମୁଁ ସାଇତି ରଖିବି ମ। ହଁ, ମୁଁ ଯାଉଛି ଗୋଟେ ଡ୍ୟାନ୍ସ ପ୍ରାକ୍ଟିସ କରିବି, କାହିଁକି ନା ମତେ ଟିପଟପରେ ଛାଡ଼ିବାକୁ ପଡ଼ିବ। ହଁ।
ଏ ବୁଲୁଣି, ଦେଖ ଦେଖ କିଏ ଆସିଛି, ଦେଖ ଦେଖ। ଆ ଭିତରକୁ ଆ, ଭିତରକୁ ଆ।
ଏ ମା ଦିଦି, ଏ ଟିକେ ଦେଖାବ ମୁଁ କରିଦିଏ।
କଣ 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 କରିବୁ?
ଟିକେ ଗୋଡ଼ ଦେଖା, ମୁଁ ଟିକେ ପ୍ରଣାମ କରିଦିଏ।
ସେଇ କଥା କହୁନୁ।
ଦିଦି, ତମେ କଣ ହେଇଛ ମ? ତମକୁ ଦେଖିଲା ବେଳକୁ ଖାଲି ଟିକେ ଗେଲ କରିବାକୁ ଇଚ୍ଛା।
ନା ନା, ଇଏ କଣ କରୁଛି?
ତମେ ସେମିତି କାଇଁ ଭାବୁଛ କହିଲ? ତମେ ହେଲ ଡାଇରେକ୍ଟ ଆଉ ଆମେ ହେଲେ ଇନଡାଇରେକ୍ଟ ଝିଅ। ଆମ ଭିତରେ କିଛି ଫରକ ନାହିଁ ବା। ହେଇଠି ମୁଁ ଆସି ସାରିଲି, ତମର କିଛି ଅସୁବିଧା ହବନି। ମୁଁ ତେଲ ମାରି ଶୋଇଲା ବେଳେ ଏମିତି କରିଦେବି ଯେ ତମ ସବୁ ଦରଦ କଟିଯିବ।
ନାଇଁ ନାଇଁ, ମୋର ଥାଉ ଥାଉ ଥାଉ। ତତେ ଦେଖିଲା ବେଳକୁ ମୋର କଣ ହେଇଯାଉଛି।
ତମେ ସେମିତି କାଇଁ ସନ୍ଦେହ କରୁଛ କହିଲ? ଏଇ ରୁହ, ମୁଁ ମୋ ଡ୍ରେସ ଖୋଲି ଦଉଛି, ତାପରେ ଦେଖିବନି କି?
ଶିକାରୀ ଭାଇ, ତମେ?
ହଁ, ତୋରି କଥା ଭାବି।
ମୁଁ ତ ପୁରା ଡରି ଯାଇଥିଲି।
ହଁ ଲୋ।
ହଁ।
ତୋ ପାଇଁ ମୁଁ ସବୁ କିଛି କରିପାରିବି।
ସତରେ ତମେ ମତେ ଏତେ ଭଲ ପାଅ?
ଆଉ ତୋର ଇଏ ପାଚିଲା ଯୌବନକୁ ଛୁଞ୍ଚି ମାରିବା ପାଇଁ ମୁଁ ଏଥର ଆସି ଯାଇଛି।
ତମେ କହିଲ ଶିକାରୀ ଭାଇ, କେତେ ଦିନ ଏଇ ପାଚିଲା ଯୌବନ କେମିତି ସାଇତି ରଖିଥାନ୍ତି?
ତୋର ପାଚିଲା ଯୌବନକୁ ଛୁଞ୍ଚି ମାରିବା ପାଇଁ ମୁଁ ଏଥର ଆସି ଯାଇଛି।
ତମେ କହିଲ, ସେ ବାପ ପୁଅ ଦିଟାକୁ ଆମେ କଣ କରିବା?
ଭାରି ବିକଳିଆ। ଛାଡ଼, ତାଙ୍କ କଥା ବୁଝିବା, ଆମେ ଆଉ ଗୋଟେ ଟିକଟକ୍ କରିଦେବାନି?
ଶିକାରୀ ଭାଇ, ତମର ତାଙ୍କୁ ଗୋଟେ ନାମ ମାନିବାକୁ ପଡିବ।
ଏ କୁହନି ବା, ସେ ବାପ କଣ କରି, ଚାଲ ଦେଖିବା।
ଏଇଠି ଶୁଣିଲ, ବାପ ପୁଅକୁ ଗୋଟେ ନାମ ଦବା ଆଉ ଦେଇକି ଆମ ପ୍ରେମ ଗାଡି
ଆଗକୁ ନେଇଯିବା।
ଏଇଟା।
ଏଇଠି ଶୁଣ, ମୁଁ ଆଉ ଏଠି ଚଳି ପାରିବିନି।
ହଁ, କଣ?
ମୁଁ ଗାଧଉଛି, ତମେ ଏଡେ ବଡ ପୁଅଟେ କହୁଛି କଣ ବୋଉ ଟିକେ ଦେଖାଅ, ମୁଁ ଫଟୋ ଉଠେଇବି।
ହଁ
ବା, ତୁ ଗୋଟେ କାମ କରୁନୁ, ମୋ ଲାଗି ଗୋଟେ ଫଟୋ ଫଟିଆ କିଣିଦେ, ମୁଁ ବୁଲି ବୁଲି ସମିତିଙ୍କର ଫଟୋ ଉଠେଇବି।
ହଁ, କଣ ବେ? ହଁ, ସମସ୍ତଙ୍କର ଫଟୋ ଉଠେଇବୁ।
ହଁ।
ହଁ, କାଳ କୁଷ୍ମାଣ୍ଡ, ତୋ ଦେଇ କିଛି ହବନି, ବୁଝିଲୁ?
ବା। ବା।
ବେ, କାନ୍ଦୁଛୁ କାହିଁକି?
ବା।
ଆଁ?
ବା, ମୁଁ ତ ପୁଅ ଚୂନ ବିକ୍ରି କରିବି।
ହଁ, ତା ଭାବ ପଶି ହଉଛି ବେ।
ବା ବାଲା ବା ବା ବା।
ଏ କେନ୍ଦ୍ର ଭାଇ,
I love you, ଲଙ୍ଗ।
କଣ ଯାହାକୁ ଦେଖିଲା ତାକୁ କୁଣ୍ଢେଇଲା?
ବା।
ହଁ
ଏ କେନ୍ଦ୍ର ଭାଇ,
ଲଙ୍ଗ ବାଲୋ, ମୋ ବାଇମେ ଲଙ୍ଗ।
ହଁ।
ଆ ମୁଁ ତତେ ସଲସଲ କରିଦେବି।
ଆମେ କନ କନ
ତ ଶୋଇବ।
ହଁ,
କାଲି ପରା ଆମର ବାହାଘର ହବ।
ବାଳନା।
ଚୁପ୍! କହିଲା ବାହାଘର ହବ।
ବା।
ହଁ
ବା ଆ ବା ବାଲୋ, ମୋ ବାଇମେ ବାଇମେ, ଏଇ ଦିଅଗୋ, ଏଇ ଦିଅଗୋ।
ହଁ, ଚୁପ୍!
ବା, ଲଗାଲା କହୁଛି ତ ମାଲିକ ତୋ ଟାଙ୍କ ଫଟେଇ ଦେବି।
ହଁ ହଁ,
ହଉ, ତୁ ଭିତରକୁ ଆ, ମୁଁ ତତେ ତା ସହିତ ବାହାଘର କରିଦେବି।
ହଉ ବା, ଯାଉଛି ମୋ ଲଙ୍ଗକୁ ବାମେ।
ଚୁପ୍!
ଆମେ ଲଙ୍ଗକେ ତେଲମ করব।